ପୃଥିବୀ ଓ ଆକାଶ। ଦେଖ, ପୃଥିବୀ ଗୋଟିଏ ବିଶାଳ ଗୋଲକ ହେଲେ ମଧ୍ୟ, ପୃଥିବୀ ଗୋଟେ ବିଶାଳ ଗୋଲକ ଏ। ପୃଥିବୀର ଆକାର କେମିତି ବୋଲେ, ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଟିକେ। ଆମେ ଗୋଟେ ବିଶାଳ ଗୋଲକରେ ରହୁଛୁ। କାହିଁକି ରହୁଛୁ? ବିଶାଳ ଗୋଲକରେ ରହୁଥିଲେ ମଧ୍ୟ ପୃଥିବୀ ଆମକୁ କେମିତି ଲାଗେ? ସମତଲ, ସମାନ ପରି ଲାଗେ ନା? ସମତଲ ପରି ଯୋଉଟା କାହିଁକିର ଆଜି ତାର ଏକ୍ସପେରିମେଣ୍ଟ କରିବା। ଦେଖ, ଦେବଶ୍ରୀ ଭଉଣୀଙ୍କ ହାତରେ ଗୋଟିଏ ମାଠିଆ ଅଛି, ଅଛି ନା? ସମସ୍ତଙ୍କୁ ଦେଖାଯାଉଛି? ମାଠିଆର ଉପରିଭାଗ କେମିତି ଦେଖାଯାଉଛି? ଦେଖେଇ ଦିଅ ଦେବଶ୍ରୀ ଭଉଣୀ ସମସ୍ତଙ୍କୁ ପାଖରୁ ଟିକେ ଟିକେ। ଗୋଲ ଦେଖାଯାଉଛି ତ? ଦେଖେଇ ଦିଅ ପାଖକୁ ଯାଇ ସମସ୍ତଙ୍କୁ। ଗୋଲ ଦେଖାଯାଉଛି ତ? ଦେଖିଲ, ଗୋଲ ଦେଖାଯାଉଛି। ହେଲା, ମାଠିଆଟାକୁ ଆମେ ଯଦି ଭାଙ୍ଗିଦେବା, ହେଲା ବୋଲେ ତା ପୁଣି ସେ ତାର ଏମିତି ଗୋଲ ଦେଖାଯିବ ନା ତାର ଛୋଟ ଅଂଶଟି ସମତଲ ଭଳିଆ ଦେଖାଯିବ? ଭଙ୍ଗେଇକି ଦେଖିବା। ତମ ମା ଗାଲି ଦେବେନି ତ ମାଠିଆ ଭାଙ୍ଗିଦେଲେ? କହିବେନି ତ ମାଠିଆ ଭାଙ୍ଗିଗଲା ବୋଲି? ଦେଖ ବୋଲେ ପୃଥିବୀ ଆମର କେମିତି ଏମିତି ବଡ଼ ଗୋଲକ। ଦେଖେଇ ଦିଅ, ଦିଅ ତ ମାଠିଆକୁ। ଦେଖାଯାଉଛି ନା ଏଟା ସମସ୍ତଙ୍କୁ? ପଛପଟ ମାଠିଆର କେମିତି ଦେଖାଯାଉଛି? ଗୋଲ ଦେଖାଯାଉଛି ତ? ଦେଖାଯାଉଛି ନା? ଦେବଶ୍ରୀ ଆସ, କାହିଁକି ପଲେଇଲ? ଭାଙ୍ଗିବ ପ୍ରଥମ ମାଠିଆ ତମେ। ଆ ତଲେ ଧରିକି କଚାଡ଼ି ଦବ। ର, ମୁଁ କହିବି ଯେତେବେଳେ ସେ ମଝିରେ ଛିଡ଼ା ହୁଅ। ହେଲା, ଏବେ କଚାଡ଼ିବା। ଭାଙ୍ଗିବା ତ, ଦେଖିବା କେମିତି ଦେଖାଯିବ। ବାସ୍, ଆଉ ଗୋଟେ ଛୋଟ ଖଣ୍ଡ କର, କଚାଡ଼ ଥରେ। ହଁ, ବାସ୍, ତାର ଛୋଟ ଖଣ୍ଡକୁ ଧର, ଛାଡ଼ିଦିଅ। ତାର ଛୋଟ ଖଣ୍ଡକୁ ଧର। ଆଉ ଗୋଟେ ଖଣ୍ଡ ଟିକି ଭଉଣୀକୁ ଦିଅ ତ ଛୋଟ ଖଣ୍ଡ। ହଁ, ଏପଟେ ସ୍ୱାଗତ ଭାଇକୁ ଛୋଟ ଖଣ୍ଡଟେ ଦିଅ, ଆଉ ସେପଟେ ଜିତେଶ ଭାଇକୁ ଦିଅ। ଦେଲ? ଏବେ ପଚାର, ଟିକି ଭଉଣୀକୁ ପଚାର, କେମିତି ଦେଖାଯାଉଛି? ମାଠିଆର ଉପର ଅଂଶ କେମିତି ଗୋଲ ଦେଖାଯାଉଛି ନା ସମତଲ? ପଚାର। ରୁହ ରୁହ, ତାକୁ ପଚାରିବାକୁ ଦିଅ, ସେ ପଚାରିବେ। ଗୋଲ ଦେଖାଯାଉଛି କି? ପଚାର ଜିତେଶ ଭାଇକୁ, ଯାଅ। ଏପଟେ ପଚାର ସ୍ୱାଗତ ଭାଇକୁ। ସମତଲ। କିନ୍ତୁ ସେ ସମତଲ, ସେ ଛୋଟ ଅଂଶଟି କାହାର ଅଂଶ ଥିଲା? ଗୋଲ ମାଠିଆର। କାହାର ଅଂଶ ଥିଲା? ତାହା ଯେତେବେଳେ ଛୋଟ ହେଇଗଲା, ତାହା କେମିତି ଦେଖାଗଲା? ଏବେ ମତେ କୁହ, ପୃଥିବୀ ଆମକୁ ସମତଲ ଲାଗେ କାହିଁକି? କାହିଁକି କିଏ କହିପାରିବ?
ପୃଥିବୀ ଗୋଟିଏ ଗୋଲ ଓ ଆମେ ବଡ଼ ଗୋଲକ ଓ ଆମେ ରହୁଥିବା ଅଂଶ
ବଡ଼ ଗୋଲକ। ଟି ଖୁବ୍ ସାନ ହୋଇଥିବାରୁ ଠିକ୍ ମାଠିଆ ପରି ଆମକୁ ସମତଲ ଲାଗେ, ମାଠିଆର କ୍ଷୁଦ୍ର ଅଂଶ ପରି ନା? ଟିକେ ଭଉଣୀ କୁହ, ଆମକୁ କାହିଁକି ସମତଲ ଲାଗେ?
ପୃଥିବୀ ଗୋଟିଏ ବଡ଼ ଗୋଲକ ହୋଇଥିବାରୁ ଆମେ ରହୁଥିବା ଅଂଶଟି କ୍ଷୁଦ୍ର
ଅଂଶଟି ହୋଇଥିବାରୁ ଆମକୁ
ଆମକୁ
ସମତଲ ପରି
ସମତଳ ପରି ଲାଗେ।
ଯେମିତି ଆମେ ପରୀକ୍ଷା କଲେ, ମାଠିଆର ପ୍ରଥମେ ଯେତେବେଳେ ମାଠିଆଟା ବଡ଼ ଥିଲା, କେମିତି ଦେଖାଯାଉଥିଲା? ଆମେ ଯେତେବେଳେ ଭାଙ୍ଗିଦେଲେ, ଛୋଟ ଖଣ୍ଡଟି କେମିତି ଦେଖାଗଲା?
ସମତଳ।
ଭାଇମାନେ କିଏ କହିବ? କହ।
ପୃଥିବୀ ବହୁତ
ବଡ଼ ଗୋଲକ ହୋଇଥିବାରୁ
ଗୋଲକ ହୋଇଥିବାରୁ
ଆମେ ରହୁଥିବା ସ୍ଥାନଟି
ଆମେ ରହୁଥିବା ସ୍ଥାନଟି
ଅତି, ହଁ, ଖୁବ୍ ଛୋଟ ହୋଇଥିବାରୁ
ଖୁବ୍ ଛୋଟ ହୋଇଥିବାରୁ
ପୃଥିବୀ ଆମକୁ
ପୃଥିବୀ ଆମକୁ ସମତଳ ଲାଗେ।
ସମତଲ ଲାଗେ। କୁହ, ପୃଥିବୀ ଆମକୁ ସମତଲ ଲାଗେ କାହିଁକି?